ଦଣ୍ଡନାଚ। ମୁଣ୍ଡ ଉପରେ ଖରା, ପାଦ ତଳେ ତତଲା ଚଟାଣ। ନିଷ୍ଠା, ଭକ୍ତି, ଆସ୍ଥା, ବିଶ୍ୱାସ ଓ ପରମ୍ପରାକୁ ନେଇ ଗୀତ, ବାଦ୍ୟ, ନୃତ୍ୟର ସମାରୋହ ତଥା ଏକ କୃଷିଭିତ୍ତିକ ସାଂସ୍କୃତିକ ଆଧ୍ୟାତ୍ମିକ ଲୋକନୃତ୍ୟ ହେଉଛି ଗଞ୍ଜାମର ଦଣ୍ଡନାଚ। ମାନସିକ କରିଥିବା ଭକ୍ତ ଓ ସେମାନଙ୍କ ପରିବାର ଭକ୍ତିପୂତ ଭାବେ ଦଣ୍ଡୁଆମାନଙ୍କ ଗୋଡ଼ ଧୋଇ, ହୁଳହୁଳି ପକାଇ ଶ୍ରଦ୍ଧାପୂର୍ବକ ଦାଣ୍ଡ ଦୁଆରକୁ ଆମନ୍ତ୍ରଣ କରନ୍ତି। ଭକ୍ତାମାନେ ମହାଦେବ, ମା କାଳୀ, ବେତ, ବାନା, ଢୋଲ, ମହୁରୀ ଓ ତୁରୀ ବଜାଇ ଗାଁକୁ ଗାଁ ବୁଲନ୍ତି। ଦଣ୍ଡନାଚରେ ଉଭୟ ମହାଦେବ ଓ ମା କାଳୀଙ୍କୁ ଉପାସନା କରାଯାଏ। ଦଣ୍ଡନାଚରେ ଭାଗ ନେଉଥିବା ଭକ୍ତଙ୍କୁ ଭକ୍ତା ବା ଦଣ୍ଡୁଆ କୁହାଯାଏ। ଭକ୍ତାମାନେ ସେମାନଙ୍କ ଯାତ୍ରା ଅବଧି ମଧ୍ୟରେ ଗୃହତ୍ୟାଗ କରି କଠିନ ସନ୍ନ୍ୟାସୀ ଜୀବନ ଅତିବାହିତ କରନ୍ତି। ଏହି ଭକ୍ତାମାନେ ବହୁ କଷ୍ଟ କରି ଶରୀରକୁ ଦଣ୍ଡ ଦେଉଥିବାରୁ ଏହାକୁ ଦଣ୍ଡନାଚ କୁହାଯାଏ।
କୁଆଡ଼େ ଆସିଲ? ମଣିମା ସେବା କରିପାରିବ? ଆଗେ ଥଟ୍ଟା କରିବନି। ଆଳତି କଲ? ହେଇନି? ଭଲ ମଣିମା। କିଏ ରୋଷେଇ କୁଆଡ଼େ ଆସିଲ? ମଣିମା ସେବା କରିପାରିବ? ଆଗେ ଥଟ୍ଟା କରିବନି। ସୂର୍ଯ୍ୟ ନମସ୍କାର କଲ? ହେଇନି? ଭଲ ନମସ୍କାର କର।
ଦ୍ୱିତୀୟ କାମ ଘର ବାହାରେ ତିନି ଥର କରୁଛ ନାଇଁ ତମକୁ।
ତମକୁ ଯେତେ କଲେ ମନେ କହିବନି।
କାହାକୁ?
ଏ କାମ କଲେ
କିସ କହିବୁ?
କାମ କଲେ ମନେ କହିବନି।
କାମ କଲେ କଣ କାମ?
ଏତେ କଷ୍ଟ କଲେ ତ ହଇନି।
ବୋଲେ ଆଦର କଲେ ଗଣା ଜାଣେ।
ଆଉ ଗୋଟେ କଲେ।
ଗଣା ଗଣା ଗଣା।
ମାନସିକଧାରୀଙ୍କ ମନସ୍କାମନା ପୂରଣ ପାଇଁ ପ୍ରାର୍ଥନା କରି ଏମାନେ ଯଜମାନଙ୍କ ଗୃହ ବାହାରେ ଧୂଳିଦଣ୍ଡ ନୃତ୍ୟ ପରିବେଷଣ କରନ୍ତି। ଦିନ ଦ୍ୱିପହରର ପ୍ରଚଣ୍ଡ ଖରା ଏବଂ ତତଲା ଚଟାଣରେ କୃଷିଭିତ୍ତିକ କାର୍ଯ୍ୟକ୍ରମ ହଳ ବୁଲେଇବା ଠାରୁ ପାଣି ମଡ଼େଇବା, ଧାନ ରୋପଣ, ବଛାବଛି, ଅମଳ, ଭୂମିପୂଜା, ମନ୍ଦିର ନିର୍ମାଣ, ଲୁଗାବୁଣା, ହଳଦୀ ବଟା, କୂଅ ଖୋଳା ଆଦି ନୃତ୍ୟ ପ୍ରଦର୍ଶିତ ହୁଏ। ଜଣେ କୃଷକ ପରିବାରର ତଥା ଗ୍ରାମୀଣ ଜୀବନର ନିଚ୍ଛକ କାହାଣୀକୁ ହସ ମଜାରେ ପ୍ରଦର୍ଶନ କରାଯାଏ।
ବୁଝିଲୁ? ହଁ, ପତ୍ର ଧରି ହେଲା କାଉ କାଉ ଫୁଟି ଦବ ପୁରା ବାଟା ହଲତା। ଏ ପଇଡ଼ ଭିତରେ ପାଣି ଆଲୋ ଘର ମଣି 100 ଭାଇ ବଛାଏ। କେତେ ନବ ରେ? ତୁ କାଇଁ ନବ କହୁନୁ?
ଲିଟର ହିସାବ ତ ଲୋକ ମିଟର ହିସାବ।
ଆଇନେ ଦେଇଦେ, ଜଲ୍ଦି ଦିଅ।
ହଁ, ହଉ, କଣ? ହଁ, ହଉ କରିବା।
ହଉ, ଆରମ୍ଭ କର। ଗଲା ଗଲା, ସୁନ୍ଦରୀ ଚାଲିଗଲା, ତାପରେ ତିନି ମାଣ୍ଡକୁ ମଙ୍ଗଳା ପକେଇ ଦେଲା।
ଇତିମଧ୍ୟରେ ବହୁ ବର୍ଷ ପୂର୍ବରୁ ଦଣ୍ଡନାଚରେ ଆଧୁନିକତାର ଛାପ ଚାଲି ଆସିଛି। ଧୂଳିଦଣ୍ଡ ହେଉ କିମ୍ବା ମଧ୍ୟରାତ୍ରରେ ପରିବେଷଣ ହେଉଥିବା ଚଢ଼େୟା ନୃତ୍ୟ, ପୌରାଣିକ କିମ୍ବା ସାମାଜିକ ନାଟକରେ ଦ୍ୱିଅର୍ଥବୋଧକ ସଂଳାପ ଓ ନୃତ୍ୟ ଯୋଡ଼ି ହୋଇଛି। କିନ୍ତୁ ଏହା ଲୋକମାନଙ୍କ ଆସ୍ଥା, ବିଶ୍ୱାସ ଓ ଭକ୍ତିକୁ ଏବେ ବି ଦୂରେଇ ପାରିନାହିଁ। ଧୂଳିଦଣ୍ଡ ପରେ ନିକଟତମ ପୋଖରୀରେ ପାଣିଦଣ୍ଡ ଆରମ୍ଭ ହୁଏ। ଆମ୍ବଡାଳ ଓ ପତ୍ରରେ ଦାନ୍ତ ଘଷି ସ୍ନାନ କରି ପୋଖରୀ ବାଲିରେ ଶିବଲିଙ୍ଗ ସ୍ଥାପନ କରନ୍ତି। ମା କାଳୀ ଓ ମହାଦେବଙ୍କୁ ସ୍ମରଣ କରି ସନ୍ଧ୍ୟା ଆଳତି କରି ନିଜର ମନସ୍କାମନା ପୂରଣ ନିମନ୍ତେ ଦଣ୍ଡୁଆମାନେ ପ୍ରାର୍ଥନା କରନ୍ତି। ଶଙ୍ଖ, ଢୋଲ, ମହୁରୀ, ତୁରୀର ଶବ୍ଦ ସାଙ୍ଗକୁ ଝୁଣା ସହ ଅଗ୍ନିର ଖେଳକୁ ଅଗ୍ନିଦଣ୍ଡ କୁହନ୍ତି। ମାନସିକଧାରୀଙ୍କ ଗୃହ ବାହାରେ ଏବଂ ଗୃହ ମଧ୍ୟକୁ ନିଆଁ ଝୁଣା ମାରି ଆସୁରିକ ଶକ୍ତିକୁ ନଷ୍ଟ କରନ୍ତି। ଏଠାରେ ଆପଣ ଦେଖୁଛନ୍ତି ଅଗ୍ନି ଓ ଝୁଣାର ଭୟଙ୍କର ନୃତ୍ୟ। ଢୋଲ, ଘଣ୍ଟ, ତୁରୀ ଶବ୍ଦର ତାଳେ ତାଳେ ଝୁଣାକାରମାନଙ୍କ ଅଗ୍ନିଦଣ୍ଡ ନୃତ୍ୟ ପରିବେଶକୁ ଏକ ଭୟଙ୍କର କରିଦେଉଛି।
ମଧ୍ୟରାତ୍ରରେ ମାନସିକଧାରୀଙ୍କ ଗୃହ ଦାଣ୍ଡରେ ମା ଦଣ୍ଡକାଳୀଙ୍କ ନୃତ୍ୟକୁ କାଳିକା ନାଚ ବା ଅଗ୍ନିଦଣ୍ଡ ବୋଲି ବି କୁହନ୍ତି। କାଳୀ ସାଧକ ଦଣ୍ଡୁଆ କଳା ପୋଷାକ କିମ୍ବା କଳା ଶାଢ଼ୀ ପରିଧାନ କରି, ମୁଣ୍ଡରେ କଳାକନା ବାନ୍ଧି, କପାଳରେ ରକ୍ତ ସିନ୍ଦୁର ଚିତା ଲଗାଇ, କାଳୀ ପ୍ରଭା ଧାରଣ କରି କାଳିକା ନାଚ ପରିବେଷଣ କରନ୍ତି। ଢୋଲର ତାଳେ ତାଳେ, ଝୁଣା ଅଗ୍ନିର ଝୁଲରେ ଦଣ୍ଡୁଆ ଦେହରେ ମା କାଳୀ ପ୍ରସନ୍ନ ହୁଅନ୍ତି। ଏହି ନୃତ୍ୟ ଭକ୍ତମାନଙ୍କ ମନରେ ଭକ୍ତିଭାବ ସହ ଭୟର ବାତାବରଣ ସୃଷ୍ଟି କରେ।
କିଛି ସମୟ ନୃତ୍ୟରେ ପ୍ରଭାଧାରୀ ଦଣ୍ଡୁଆ ଚେତାଶୂନ୍ୟ ହୋଇଯାଆନ୍ତି। ଅନ୍ୟ ଦଣ୍ଡୁଆମାନେ ଯଥାଶୀଘ୍ର କାଳୀପ୍ରଭାଙ୍କୁ ଶରୀରରୁ ଅଲଗା କରିନିଅନ୍ତି।
ତୁ ମନ୍ଦିର କାମ କରିବୁ? ମନ୍ଦିର କାମ କରୁଛୁ।
ଟିକେ ମଣିମାର କାମ ଅଛି।
ଆଉ ଟିକେ ଅଛି।
ମଣିମାର ମନ୍ଦିରରେ ପାଟ ହେଇଲା, ବୁଝିଲୁ? ମଣିମା ଗାଧେଇ ଆଇଲା ପରେ କଣ ହୁଏ?
ମନ୍ଦିରରେ ରହିବାକୁ ଖଣ୍ଡିଆ ଟିକେ ହେଇଛି ଆଉ।
ରିପେୟାରିଂ କରି କଲର ଫଲର ମାରତା ଟିକେ ଆଉ।
ମାତା ହେଲେ ମିସ୍ତ୍ରୀ ଡାକି।
ଭଲ ମିସ୍ତ୍ରୀ ଟିକେ ମିଳିଲା କି ଧରିବା ତ।
ହେଲେ ଅଡରା ମୂଲ୍ୟ ଆଣିବୁ।
ନାଇଁ, ମାଇନା ମୂଲ୍ୟ ଆଣିବୁ।
ମାଇନା ମୂଲ୍ୟ ହେଲେ ତମେ ତା ପଛରେ ପଛରେ ଆସିବ।
ନାଇଁ, ମାଇନା ମୂଲ୍ୟରେ କମ ପଇସା ନେବେ, ସେଟା କାମ ଅଛି।
ଶୁଣେ, ଆମର ମହାପୁରର ଟିକେ କାମ ଅଛି। ମଣିମାର ଉପରୁ ବାଲି ଖଣ୍ଡେ ବୁହାବ, ଗୁଡ଼ି ଖଣ୍ଡେ ବୁହାବ, ଇଟା ଖଣ୍ଡେ ବୁହାବ ଆଉ ନାଇଁ।
ଦଣ୍ଡନାଚର ଅନ୍ତିମ ପର୍ଯ୍ୟାୟ ହେଉଛି ମେରୁଯାତ୍ରା। ପରମ୍ପରା ଅନୁଯାୟୀ ଦଣ୍ଡନାଚ ବିଷୁବ ସଂକ୍ରାନ୍ତିର 21, 18 ଓ 13 ଦିନ ପୂର୍ବରୁ ଆରମ୍ଭ ହୁଏ। ବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତିରେ ଦଣ୍ଡନାଚର ସମାପନ ହୁଏ। ଦଣ୍ଡୁଆମାନେ ଅବଧିର ଶେଷ ଦିନ ନିଜ ପୀଠରେ ଦଣ୍ଡନାଚ କରନ୍ତି। ଏଠାରେ ସେମାନେ ଧୂଳିଦଣ୍ଡ, କାଠଦଣ୍ଡ, ପାଣିଦଣ୍ଡ ଏପରି ସମସ୍ତ ରୀତିନୀତି ପାଳନ କରନ୍ତି।
ପିଲାମାନେ କହିଲେ କାମ କରେ।
ହଁ, କାମ।
ଭଲ ବ୍ରାହ୍ମଣ ତିନିଟା ଡାକି ଆଣେ।
ଆହୁରି ବ୍ରାହ୍ମଣ ଆଣି ଅଛି?
ହଁ।
କୋଉଠି କିଏ?
ଆମ ଚିକେଟ ପେଟ ତା।
ଓ ଗୋସାଇଁ ମହାପ୍ରଭୁ ଆସିଗଲେ ନନା ଗୋସାଇଁ, ନନା ଗୋସାଇଁ ଆସିଗଲେ ନନା ଗୋସାଇଁ। କାଟେ ଯେ ପଇତା ହତେ ଚମ୍ପା ମାଳି, ହତେ ଚମ୍ପା ମାଳି, ଦେଉଳ ପ୍ରତିଷ୍ଠା କରଇ ନନା କରଇ, ଆସିଗଲେ ନନା ଗୋସାଇଁ।
ଏଇଟା ସାଗର କଣ ପାଇଁ ଡାକିଲ କୁହ ଭାଇ?
ନା, ଆମେ ହଳିଆ ପାଇଁ ଗୋଟେ ଝିଅଟି ଦେଖିଦେ।
ଝିଅଟେ ଦେଖି?
ହଁ।
କାଇଁ, ପୁଅ କିଏ?
ଆରେ।
ଏ ବୋପା।
ରାମଚନ୍ଦ୍ର ବିବାହ।
ହୁଳୁହୁଳା ପକାନ୍ତୁ ମା ମାଉସୀ ମାନେ, ହୁଳୁହୁଳା ପକାନ୍ତୁ। ଶ୍ରୀ ଶ୍ରୀ ମା ଦକ୍ଷିଣ କାଳୀ କି ଜୟ।
ଆପଣ ଦେଖୁଛନ୍ତି ଦଣ୍ଡନାଚର ଶେଷ ଦିନ ଅର୍ଥାତ୍ ମେରୁଯାତ୍ରା। ମୁଖ୍ୟ ଦଣ୍ଡୁଆଙ୍କ ଦେହରେ ମା କାଳୀ ପ୍ରସନ୍ନ ହୁଅନ୍ତି। ଅନ୍ୟ ଦଣ୍ଡୁଆମାନେ ତାଙ୍କୁ ମେରୁକୁଣ୍ଡକୁ ଆଣି ଓଲଟାଇ ଝୁଲାଇ ଦିଅନ୍ତି। ମେରୁକୁଣ୍ଡର ଝୁଣା ନିଆଁର ଝାସରେ ତାଙ୍କ ନାକରୁ ତିନି ଟୋପା ରକ୍ତ ପଡ଼ିବା ପରେ ମେରୁକୁଣ୍ଡରୁ ବାହାର କରନ୍ତି। ଏହାପରେ ଦଣ୍ଡନାଚର ସମାପନ ହୋଇଥାଏ।